ରାଜ୍ୟସଭା ମଇଦାନରେ ପାଞ୍ଚ ଯୋଦ୍ଧା। ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କ କଷା। ଚତୁର୍ଥ ଆସନରୁ କିଏ ଯିବେ ରାଜ୍ୟସଭା? ରାଜ୍ୟସଭା ନିର୍ବାଚନକୁ ନେଇକି ଅଙ୍କ କଷା ଚାଲିଛି। ଶେଷ ଦିନରେ କୌଣସି ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର ନ କରିବାରୁ ମଇଦାନରେ ଏବେ ପାଞ୍ଚକୁ ପାଞ୍ଚ ଯୋଦ୍ଧା। ତେବେ ଚତୁର୍ଥ ଆସନରୁ କିଏ ଯିବେ ରାଜ୍ୟସଭା? ଦିଲ୍ଲୀପ ରାୟଙ୍କ ସହ ଦତ୍ତେଶ୍ୱର ହୋତାଙ୍କର ଫାଇଟ୍ ଭିତରେ କାହାର ହେବ ଜିତା? ଲାଗି ରହିଥିବା ଛକା ପଞ୍ଜା ଭିତରେ କ୍ରସ୍ ଭୋଟିଂ ଏବଂ ଘୋଡ଼ା ବେପାରର ଭୟ ବିରୋଧୀ ଶିବିରରୁ ଚିନ୍ତା ବଢ଼ାଇଛି। ଏସବୁ ଭିତରେ ଓଡ଼ିଶା ବିଜେପି ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ମହାରାଷ୍ଟ୍ର ମନ୍ତ୍ରୀ ଚନ୍ଦ୍ରଶେଖରଙ୍କୁ ନିଯୁକ୍ତି କରାଯାଇଛି। ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି, କାୟମ ରହିଲା ପାଞ୍ଚ ପ୍ରାର୍ଥୀଙ୍କର ନାମପତ୍ର। ମଇଦାନରେ ମନମୋହନ, ସୁଜିତ, ସଂତୃପ୍ତ। ଚତୁର୍ଥ ଆସନରେ ମୁହାଁମୁହିଁ ହେବେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ। ବିଜେପି ଖାତାକୁ ଦୁଇଟି ସିଟ୍ ଯାଇଥିବା ବେଳେ ବିଜେଡି ଖାତାକୁ ଗୋଟିଏ ସିଟ୍ ଯାଇଛି। କିନ୍ତୁ ଅସଲ ଲଢ଼େଇ ମାର୍ଚ୍ଚ 16 ଚତୁର୍ଥ ଆସନରେ ହେବାକୁ ଯାଉଛି। ବିଜେପି ସମର୍ଥନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନାହିଁ, କିନ୍ତୁ ବିରୋଧୀ ବିଜେଡି କଂଗ୍ରେସ ପାଖରେ ରହିଛି ମ୍ୟାଜିକ୍ ନମ୍ବର। ଏହା ସତ୍ତ୍ୱେ କ୍ରସ୍ ଭୋଟିଂ ଓ ଘୋଡ଼ା ବେପାର ଭୟ ବିରୋଧୀ ଶିବିରର ଚିନ୍ତା ବଢ଼ାଇଛି। ଅନ୍ୟପଟେ ନିକଟରେ ଅମିତ ଶାହାଙ୍କ ଠାରୁ ମନ୍ତ୍ର ନେଇଥିବା ରାଜ୍ୟ ବିଜେପି କ୍ୟାମ୍ପ କିନ୍ତୁ ବେଶ୍ କନଫିଡେନ୍ସରେ ଦିଲ୍ଲୀପ ହିଁ ବାଜିମାତ କରିବେ। ବ୍ୟୁରୋ ରିପୋର୍ଟ, ସତ୍ୟକମ୍ ନ୍ୟୁଜ୍ 24।